ଆମେ ଚିନ୍ତା କରିବା ଆଜିର ଦିନଟି ଆମ ପାଇଁ କାହିଁକି ମହାନ, ତାହେଲେ ଆମେ ବିଚାର କରିବା ଯେ ଆଜିର ଦିନ ଏଇଥିପାଇଁ ଆମ ପାଇଁ ମହାନ।
ଭୁବନେଶ୍ୱରର ବରଗଡ଼ ବ୍ରିଟ୍ କଲୋନୀର 57 ନମ୍ବର ୱାର୍ଡରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଜେପି କାର୍ଯ୍ୟାଳୟରେ ଗଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ କର୍ମକର୍ତ୍ତାମାନଙ୍କୁ ନେଇ ଗୟାଧର ରଥଙ୍କ ନେତୃତ୍ୱରେ ପାଳନ କରାଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ପ୍ରଧାନ, ବିଜୟ ବେହେରା, ରାକେଶ କୁମାର ମହାନ୍ତି, ଆଲୋକ ସାହୁ, ମକରା ପ୍ରଧାନ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ, ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳ। ଆଜି ଗଙ୍ଗାଧର ଭାଇଙ୍କ ଡାକରାରେ ମୁଁ ଏ ବଡ଼ଗଡ଼ ବ୍ରିଟ୍ କଲୋନୀକୁ ପତାକା ଉତ୍ତୋଳନ ପାଇଁ ଆସିଥିଲି। ଆଜି ଆମର ସୌଭାଗ୍ୟର ଦିନ, ଆମେ 76ତମ ସାଧାରଣତନ୍ତ୍ର ଦିବସ ପାଳନ କରିବାକୁ ଯାଉଛେ। ଗଣତନ୍ତ୍ରର ସ୍ତମ୍ଭ ଦସ୍ତାବିଜ ତିଆରି ହେବାର ଦିବସ ଆଜି। 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ଯେଉଁ ଦସ୍ତାବିଜ ତିଆରି ହେଇଥିଲା, ସାମ୍ବିଧାନିକ ଦସ୍ତାବିଜ, ତାକୁ ଆଗକୁ ନେବାରେ ଆଜିର ଦିନ ମୁଖ୍ୟତଃ ଥିଲା। ଯଦି ଆମେ ଚିନ୍ତା କରିବା ଆଜିର ଦିନଟି ଆମ ପାଇଁ କାହିଁକି ମହାନ, ତାହେଲେ ଆମେ ବିଚାର କରିବା ଯେ ଆଜିର ଦିନ ଏଇଥିପାଇଁ ଆମ ପାଇଁ ମହାନ। ଆଜି ଭାରତବର୍ଷର ଦିଲ୍ଲୀ ନଗରୀ ଠାରୁ ଆରମ୍ଭ କରି ପୁରପଲ୍ଲୀ ପର୍ଯ୍ୟନ୍ତ ସବୁଠି ଆମେ 76ତମ ସାଧାରଣତନ୍ତ୍ର ଦିବସ ଆମେ ପ୍ରତିପାଳନ କରୁଛେ। ମୁଖ୍ୟତଃ ଆଜି ଦିନରେ ଦୁଇଟି ଜିନିଷ ଭାରତବର୍ଷର ବିଭିନ୍ନ ଜାଗାରେ ଦେଖାଯାଏ। ଗୋଟିଏ ହେଉଛି ପ୍ରତ୍ୟେକ ରାଜ୍ୟରେ ଥିବା ସଂସ୍କୃତି ଏବଂ ସିକ୍ୟୁରିଟି ଫୋର୍ସ, ପୋଲିସ ପ୍ରଶାସନିକ ଠାରୁ ଆରମ୍ଭ କରି ଆମେ କେତେ ମଜବୁତ ହେଇଛେ, ତାକୁ ରାଜରାସ୍ତାରେ ସମସ୍ତଙ୍କ ସାମ୍ନାରେ ଭାରତର ପ୍ରଧାନମନ୍ତ୍ରୀ ଏବଂ ଦେଶର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ଗଭର୍ଣ୍ଣରମାନେ ପତାକା ଉତ୍ତୋଳନ କରି ରାଜରାସ୍ତାରେ ସମସ୍ତଙ୍କୁ ଏକାଠି କରିଥାନ୍ତି। ଛାତ୍ର, ଶିକ୍ଷକ ଠାରୁ ଆରମ୍ଭ କରି ସମସ୍ତ ପିଲାମାନେ ଜାତୀୟ ପତାକା ଉତ୍ତୋଳନ କରି ଆଜିର ଦିନଟାକୁ ମହାନତା ଭାବରେ ପରିଚାଳନା କରିଥାନ୍ତି। ଜୟ ଜଗନ୍ନାଥ।
ନା ଗୟାଧର ରଥ, ଜୟ ହିନ୍ଦ। ଆଜି ଗୋଟେ ଶୁଭ ଦିନ। ଆମ ଭାରତବର୍ଷର ସମ୍ବିଧାନ ଆଜି ପ୍ରଣୟନ ହୋଇଥିଲା, ଯାହାକି 76 ବର୍ଷର ପୂର୍ତ୍ତି ପାଳନ କରୁଅଛି। ଆଜି ଦିନରେ ମୁଁ ସମ୍ପୂର୍ଣ୍ଣ ଦେଶବାସୀ, ରାଜ୍ୟବାସୀ ତଥା ଭୁବନେଶ୍ୱର ଏଇ ୱାର୍ଡ଼ବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା ଜଣାଉଅଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ମୁସିକା ନ୍ୟୁଜ୍।